ରାଜ୍ୟରେ କରୋନା ସଂକ୍ରମଣ କମିବାର ନାଁ ଧରୁନି। ପୁଣି ଥରେ ଗତ 24 ଘଣ୍ଟା ଭିତରେ 1000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 1122 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ସଙ୍ଗରୋଧରୁ ଅଛନ୍ତି 658 ଆଉ ସ୍ଥାନୀୟ ଅଞ୍ଚଳରୁ ବାକି ଲୋକ ଅଛନ୍ତି। 18 ବର୍ଷରୁ କମ୍ ବୟସ ବର୍ଗରୁ 164 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଥର ପରି ବା ପ୍ରତିଦିନ ପରି ଗତ 24 ଘଣ୍ଟାରେ ମଧ୍ୟ 307 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ 1000 ଉପରେ ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1122 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 600ରୁ ଅଧିକ ଅଛନ୍ତି ସଙ୍ଗରୋଧରୁ 658 ଆଉ ସ୍ଥାନୀୟ ଅଞ୍ଚଳରୁ 464 ଜଣ ଅଛନ୍ତି। 18 ବର୍ଷରୁ କମ୍ ବୟସ ବର୍ଗରୁ 164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।